ନୋଟ ଜବତ, ଦୁଇ ଅଟକ, ପଚରାଉଚରା ଜାରି। ବାରିପଦା ସହରରେ ଟାଉନ ପୋଲିସ ଦ୍ୱାରା ବିପୁଳ ପରିମାଣର ନକଲି ନୋଟ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ସେମାନଙ୍କଠାରୁ 85,000 ନକଲି ନୋଟ ଜବତ କରିବା ସହ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ତେବେ ଏହି ଚୋରା ନୋଟ କାରବାର ଚେର ବହୁତ ବାଟ ଲମ୍ବା ଥିବା ପୋଲିସ ଜାଣିବାକୁ ପାଇବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଏହି ଜାଲ କାରବାରରେ ଜିଲ୍ଲାର ଅଧିକ ବ୍ୟକ୍ତି ଜଡ଼ିତ ଥିବା ସହ ରାଜ୍ୟ ବାହାରୁ ମଧ୍ୟ ବଡ଼ ରେକେଟ୍ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଝାଡ଼ଖଣ୍ଡ ରାଜ୍ୟ ବୋହଡ଼ାଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ବାରିପଦା ଟାଉନ ଥାନାରେ 906 17 11 20 ମାମଲା ରୁଜୁ କରି ପୋଲିସ ରାସବିହାରୀ ରଣା ଓ ରାଖହରି ରଣା ନାମକ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ବାରିପଦାରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।